ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? Welcome to my channel Dipti's Lifestyle. ସକାଳୁ ଆରମ୍ଭ ହେଇଗଲା ମୋର ନିତ୍ୟକର୍ମ। ଗାଧେଇଲି, ଠାକୁର ପୂଜା କଲି, ଏବେ ଆସିଲି ଚା ପିଇ ସାରି ରୋଷେଇ। ରୋଷେଇରେ ଆମର ଆଜି ସିମ୍ପଲ୍ ଖାଦ୍ୟ, ଯେମିତି ପର ଡେ ହୁଏ, ଭାତ, ଡାଲ ଫ୍ରାଏ, ପୋଟଳ ଏଠି କାଟିକି ରଖିଛି। ପିଲାମାନେ ଯେହେତୁ ପଣସ କଠା ଖାଆନ୍ତିନି, ଆଜି ଆମର ପଣସ କଠା ହେଇଛି, ତ ପୋଟଳ ସେମାନଙ୍କ ପାଇଁ କଷା ହେବ ଆଉ ଆମର ହେବ।
ବଢ଼ିଆ ହେଲା ଲାଗୁଛି, ପ୍ରବଳ ବାସ୍ନା।
ମୋ ରୋଷେଇ ତମମାନଙ୍କୁ ଭଲ ଲାଗେ। ସ୍ୱାମୀ, ଛୁଆ, ଶାଶୁ ସମସ୍ତେ ଭଲ କୁହନ୍ତି। ଯାହା କରିଦେଲେ କହିବେ ବହୁତ ବଢ଼ିଆ ହେଇଛି।
ନାଇଁ, ସତରେ ଭଲ ରୋଷେଇ କର ବୋଲି ଭଲ ଲାଗେ।
ଭୋଜନ ପ୍ରିୟ।
ଭଲ ହେଲେ କାହିଁ ମିଛ ମିଛ ପ୍ରଶଂସା ତ ଆମର ନାହିଁ, କେହି କରୁନା କେବେ।
ନର୍ମାଲି ବ୍ରାହ୍ମଣ ଲୋକ ଆମେ ଭୋଜନ
ସତ ପ୍ରଶଂସା ହିଁ କରୁ, ଭଲ ଲାଗିଲେ ହିଁ ଭଲ କହୁ।
କରିବା ପାଇଁ ନର୍ମାଲି ଭଲ ଲାଗେ। ଏମିତି ଆଉ ଟିକେ ପ୍ରଶଂସା ପାଇଗଲେ, ଶାଶୁ, ସ୍ୱାମୀ, ପୁଅ, ବୋହୂ, ଝିଅ, ଜୋଇଁ ଟିକେ ପ୍ରଶଂସା କରିଦେଲେ ଆଉ ଟିକେ ଭଲ।
ଚାଟା ବୋଧେ ଥୁଆ ହେଇଗଲାଣି କି କ'ଣ ହେଇକି।
ଚା ଥଣ୍ଡା ହେଇଯିବଣି, ମୁଁ ଦେଖେ ଯଦି ହେଲା ଦେବେ ଗରମ କରିକି ଦେବି।
ବଢ଼ିଆ କଲର୍ଟା କଲର୍ଟା ବଢ଼ିଆ ଲାଗୁଥିଲା, ଚା ବୋଧେ ଟେଷ୍ଟି ଥିବ ବୋଲି ଲାଗୁଛି।
ଆଉ ମୁଁ ଆରମ୍ଭ କଲେ ପୁଣି ଇଏ କରିବି। ଏବେ ରୋଷେଇ କିଛି ଆରମ୍ଭ ହେଇନି, ଜଷ୍ଟ ଏଥିରେ ଡାଲି ବଘାରିଲି, ଭାତଟା କରିଛି, ରୋଷେଇ ଷ୍ଟାର୍ଟ କଲୁ।
କ'ଣ ଆଜି ସବୁ ଚାଲିଛି ମାମା ପ୍ରିପାରେସନ୍?
କରିସାରିଲିଣି। ଆଉ ଡାଲ ଫ୍ରାଏ ଯେମିତି ଆମର ହୁଏ, ଏଇଟା ହେଲା ଡାଲ ଫ୍ରାଏ ଆଉ ଏଇଟା ହେଲା ଅରୁଆ ଭାତ। ଆମର ଯେମିତି ସବୁଦିନେ ଏଭ୍ରିଡେ ଅରୁଆ ହୁଏ, ସେମିତି ଅରୁଆ। ଆମ ପାଇଁ ପଣସ କଠା, ଯେହେତୁ ମୁନୁଲ ତୋର ଖାଅନି ପଣସ କଠା, ମୋ ପାଇଁ ପୋଟଳ କଷା।
ହୁଁ।
ସେଇ ଆରମ୍ଭ, ଯେହେତୁ ଆମର ତ 11ଟାରେ ଆମର ଲଞ୍ଚ ହେଇଯାଏ ରେଡି, ମାନେ ଖାଇବା ପିଇବା ସବୁ ଲଞ୍ଚ, ସବୁ ସାଧା ଖାଦ୍ୟ ଆଉ ଦେଶୀ ଖାଇବା ଆମର। ଟିକେ ରାଗୁଆ ରାଗୁଆ ପୋଟଳ କଷା ହବ।
ଲଙ୍କା ଗୁଣ୍ଡ ପୁରା ଜବରଦସ୍ତ ଛଡ଼ା ହେଇଛି ଆଉ।
ଆରେ ରାଗ ନହେଲେ ବାଗ ଲାଗିବନି। ପାଇଁ ଯୋଉ ଚିନି ଦିଆଯାଏ କଷିଲା ବେଳେ ପଡ଼ିକି ମିଠା ଆସିବ।
ହୁଁ ହୁଁ।
ଟିକେ ମିଠା ନ ରହିଲେ ମାନେ ବାଲାନ୍ସ ରହେନି ଖାଦ୍ୟରେ।
ଏଇଥିରେ କ'ଣ ହଉଛି?
ଏଇଟା ଟିକେ ଆଳୁ ଭାଜିଦେବି, ପଣସ କଠା ସିଝେଇକି ରଖିଛି।
ହୁଁ।
ପଣସ ପୋଟଳର କଲର୍ ଭଲ ଆସିବ। ଆଉ ଟିକେ କଷିଗଲେ, ହଁ, ଆଉ ଟିକେ କଷିଗଲେ ଆଉ ଟିକେ ଭଲ କଲର୍।
ହଁ, ଧୀରେ ଧୀରେ ଆସିଲାଣି ଆଉ।
ଏଇଟା ଟିକେ ଭାଜି ହେଲା ପରେ ଆଳୁଟା ତାପରେ ପଣସ କଠା ସିଝା ହେଇକି ଆଉ ମୋର ତ ବସିକି କାଟିପାରେ ନା ପନିକିରେ, ଆଉ ମୁଁ କାଟେ ମୋର ଛୁରୀରେ। ବଢ଼ିଆ ଦେଖାଯାଉଛି ନାଇଁ?
ରୋଷେଇ ସରିବାକୁ ବୋଧେ ଆହୁରି ଲାଗିଯିବ ଟାଇମ୍ ନା?
ନାଇଁ, ହେଇଗଲାଣି ପାଖାପାଖି। ସରିବା ସରିବା ହେଲା, ଆଉ 5 ମିନିଟ୍ସ ଭିତରେ ଖାଲି କଷି ହେବାକୁ ଯେତିକି ସମୟ ଲାଗିବ ହେଲେ ହେଲା।
ଠିକ୍ ଅଛି।
5ରୁ 10 ମିନିଟ୍ସ ଭିତରେ ଓକେ।
ମୁଁ ବି ଯାଏ ଗାଧୁଆ ପାଧୁଆ ସାରେ, କାମ ସାରେ।
ଖାଇଦେ। ହଁ।
ମୋର ବି 11ଟା ବେଳେ ମିଟିଂ ଅଛି।
ହଁ।
କାମ ଫାମ ସାରିକି ତମ ସ୍ତ୍ରୀ ଆସିଲେ ଖିଆଟା ହବ ଭଲ କି ଆଉ।
ହଁ, ଆମେ ବାପାଙ୍କର ମୋର ଖାଇ ଦେଇଥିବୁ, ତୁମେ ଖାଇବ ଆଉ।
ଠିକ୍ ଅଛି, ମୁଁ ଯାଉଛି ତାହେଲେ। Bye bye.
Okay, bye Bye.